ସଜନା ଶାଗର ବେନିଫିଟ୍ ସମସ୍ତଙ୍କୁ ଜଣାଥାଏ। ଏଥିରେ ବହୁତ ମାତ୍ରାର ଭିଟାମିନ୍ସ ଥାଏ, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ହିଁ ଦରକାର ଥାଏ। ଏବେର ତ ଯେଉଁ ଟାଇମ୍ ହେଇଗଲାଣି, ବ୍ଲଡ଼ ପ୍ରେସର ପାଇଁ ତ ସଜନା ଶାଗ ତ ନିହାତି ହିଁ ଜରୁରୀ ଥାଏ। ଏ ସଜନା ଶାଗର ଆଜି ଚାଲନ୍ତୁ ବନେଇବା ସଜନା ଶାଗ ବେସର, ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ତରକାରୀ। ଗାଁ ହେଉ ବା ସହର ହେଉ, ସବୁଠି ଏ ସଜନା ଶାଗର ବେସର ରେସିପିଟି ବା ତରକାରୀଟି ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଇଥାଏ। ମୁଁ ଆଜି ମୋ ପ୍ରୋସେସର ବନେଇକି ଦେଖେଇବା ପାଇଁ ଯାଉଛି, ତେଣୁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସଜନା ଶାଗର ବେସର ପାଇଁ ଆଜି ଚାଲନ୍ତୁ ସଜନା ଶାଗ କିଛି ନବା। ସଜନା ଶାଗକୁ ତାକୁ ଭଲ କି ବାଛି ଦବା, ବାଛିକି ଧୋଇ ନବା। ତା ସହିତ ଏଠି ବୋଇତି କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ, ବାଇଗଣ ଏସବୁ ଦେଇକି ବନେଇବା। ଆପଣଙ୍କ ପାଖରେ ଯେଉଁ ବି ପନିପରିବା ଥିବ ନା, ସେ ସବୁ ଦେଇକି ଆପଣମାନେ ଏଇ ବେସରକୁ ବନେଇ ପାରିବେ। ଖାଇବା ପାଇଁ ବହୁତ ହି ମଜା ଲାଗିଯାଇଥାଏ। ପନିପରିବା ସବୁକୁ ଏମିତି ଟାଇପ୍ର ଟିକେ ବଡ଼ ବଡ଼ କରି କାଟିବା। ଯେହେତୁ ବେସର ବନଉଛୁ, ବେସରର ପନିପରିବାର ଲୁକ୍ ରହିଲେ ହିଁ ଭଲ ଲାଗିଥାଏ। ତ ଆଳୁ, ସାରୁ, ବୋଇତି କଖାରୁ ଆଉ ଏଠି ପପୟା, ଏତିକିକୁ ମୁଁ ଏମିତି ଟାଇପ୍ର ବଡ଼ ବଡ଼ ଖଣ୍ଡର କାଟିକି ରଖିଥିଲି। ଆଉ ତା ସହିତ ସଜନା ଶାଗକୁ ବି ବାଛିକି ରଖିଦିଆଯାଇଛି। ଆଉ ଏଠି ପାଣିର ମୁଁ କାଟିକି ଦେଖନ୍ତୁ ବାଇଗଣକୁ ବି ରଖିଦେଇଛି। ଏବେ ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ଏବେ ଯେ ପପୟା, ଆଳୁ, ତା ସହିତ ସାରୁ, ଏ ସବୁକୁ ପ୍ରଥମେ ଆମେ କରେଇରେ ଦେଇଦେବା। ଏବେ ଗୋଳେଇ ଦେବା। ଗୋଳେଇକି ମିଡ଼ିୟମ ଫ୍ଲେମ୍ କରିକି କଭର କରିଦେବା 2 ମିନିଟ୍ ପାଇଁ। ମଝିରେ କଭରକୁ ବି ଖୋଲିକି ଟିକେ ଘାଣ୍ଟି ବି ଦେବା। କଭରକୁ ଖୋଲିକି ଦୁଇଥର ଘାଣ୍ଟିବା ପରେ ଏବେ ଦେଖନ୍ତୁ, ସାରୁ ବା ଆମର ଆଳୁ ଆଉ ପପୟାର ଟିକେ ଟିକେ ହାଲକା କି ଭାଜି ହେଇଗଲାଣି, ମାନେ ଉପରଟା ଟିକେ ଦେଖନ୍ତୁ କୋଟେଡ ହେଇଗଲାଣି। ଏମିତି ଟାଇପ୍ର ହେଇଗଲେ ଆଉ ଏବେ ବେସରର ଏଇ ପନିପରିବା ସବୁ ଘାଣ୍ଟି ହବ ନାହିଁ। ତ ଏ ସବୁକୁ ଭଲ କି ଗୋଳେଇ ଦେବା ପରେ ଏବେ ଏଥିରେ ଦେଇଦେବା ସ୍ୱାଦ ମୁତାବକ ଲୁଣ, ଆବଶ୍ୟକ ମୁତାବକ ହଳଦୀ। ଏସବୁକୁ ଦେଇକି ପୁଣି ଆଉ ଟିକେ ଗୋଳେଇ ନେବା। ଏବେ ଏଇଥିରେ ମିଶେଇ ଦେବା କାଟିକି ରଖିଥିବା ବୋଇତି କଖାରୁ, ବାଇଗଣ। ଗୋଳେଇ ଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା, ବାଇଗଣଟା ଯେମିତି ଆମର ଏଠି ସିଝିଯିବ। ବେସର ମସଲା ପାଇଁ ଏଠି ଗୋଟେ ବଡ଼ ଚାମଚ ହଳଦିଆ ସୋରିଷ, ଅଧା ଚାମଚ ବ୍ରାଉନ ସୋରିଷ, ଅଧା ଚାମଚ ଜିରା, ତା ସହିତ 10ଟା ରସୁଣ, ଗୋଟେ ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା। ଆପଣ ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁସାରେ ମିଶେଇବେ। ଏବେ ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଅଳ୍ପ ପାଣି ଦେଇକି ଆକୁ ଗୋଟେ ପ୍ଲେନ୍ ପେଷ୍ଟ ବନେଇ ନେବା। ମସଲା ବି ଆମର ରେଡି ହେଇଗଲା। ଏବେ ଯଦି ଆପଣଙ୍କ ପାଖରେ ଗୋଟେ ଟାଇପର ସୋରିଷ ଥିବ ନା, ବା ସେଇ ସୋରିଷର ବି 1.5 ଚାମଚ ଦେଇଦେବେ। କିଛି ଟାଇମ୍ କଭର କରିକି ରଖିବା ପରେ ଏବେ ଦେଖନ୍ତୁ, ବାଇଗଣଟା ଆମର ସିଝି ଆସିଲାଣି। ମେନ୍ ଥାଏ କି ବାଇଗଣଟା ଯେମିତି ଟାଇପ୍ର ସିଝିବ, ଅଧିକା ପୁରା ବେଦବେଦା ସିଝେଇବେନି, ଯେମିତି ଟାଇପ୍ର କି ଲୁକ୍ ଥିବ କିନ୍ତୁ ସିଝି ଯାଇଥିବ। ଏବେ ଏଥିରେ ମିଶେଇ ଦେବା ସୋରିଷ ବଟା, ତାକୁ ବି ଗୋଳେଇ ନବା। ଅଧିକା ଟାଇମ୍ ଆମେ କଷିବାନି, ଖାଲି ଜଷ୍ଟ ଗୋଳେଇ ଦେବେ। ଗୋଳେଇବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଗିନା ପାଣି। ମୁଁ ଗ୍ରାଇଣ୍ଡର ଜାରକୁ ଧୋଇକି ସେ ମସଲା ପାଣିଟା ହିଁ ଦେଇଦେଲି। ତ ଏବେ ଏ ସବୁକୁ ଗୋଳେଇବା ପରେ କଭର କରିଦେବା ଆଉ ଗୋଟେ ମିନିଟ୍ ପାଇଁ, ଯେମିତିକି ଆମର ଟିକେ ଫୁଟି ଆସିବ। ଫୁଟି ଆସିବା ପର୍ଯ୍ୟନ୍ତ ହିଁ କଭର କରିକି ରଖିଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି ପୁରାପୁରି। ଏଠି ଫୁଟିବା ଭିତରେ ଆମର ଏଠି 2 ମିନିଟ୍ ପାଖାପାଖି ହେଇଗଲାଣି, ତରକାରୀ ଫୁଟିଲାଣି। ତ ଏବେ ଏଇଥିରେ ଦେଇଦେବା ଶାଗକୁ। କିନ୍ତୁ ହଁ, ମନେ ରଖିବେ କି ଯେତେବେଳେ ଶାଗ ଦେବେ ବାସ୍ ତାର ସାଙ୍ଗେ ସାଙ୍ଗେ ଶାଗକୁ ଧୋଇବେ ଆଉ ଦେବେ। ଶାଗକୁ ଧୋଇକି ରଖିବେ ନାହିଁ। ସଜନା ଶାଗ ଧୋଇକି ରଖିଦେଲେ ଶାଗ ପିତା ବି ହେଇଯିବାର ଚାନ୍ସ ଥାଏ। ତ ଏବେ ଶାଗକୁ ଗୋଳେଇ ନେବା। ଶାଗକୁ ଗୋଳେଇବା ପରେ ଆଉ କିନ୍ତୁ କଭର କରିବା ନାହିଁ। ବିନା କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶାଗ କେତେ କମିଗଲାଣି, ପୁରାପୁରି ଲଟପଟ ହେଇକି ରହିଲାଣି। ତ ଏବେ 2 ମିନିଟ୍ ଭିତରେ ଶାଗ ଆମର ସିଝି ବି ଗଲାଣି। ସଜନା ଶାଗ ସେମିତି ଅଧିକା ଟାଇମ୍ ଲାଗି ବି ନଥାଏ। ତ ଏବେ ଆମେ କରେଇରୁ ଏସବୁ ତରକାରୀକୁ ବାହାର କରିନେବା। କରେଇକୁ ଧୋଇକି ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷ ବି ଭଲ କି ଫୁଟିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଶୁଖା ଲଙ୍କା, ତା ସହିତ 6-7ଟା ରସୁଣକୁ ଅଧା ଛେଚିକି ଦେଇଦେବା। ସଜନା ଶାଗ ସହିତ ରସୁଣର କମ୍ବିନେସନଟା ଗୋଟେ ବହୁତ ହି ମଜା ଆସିଯାଇଥାଏ। ସଜନା ଶାଗର ଯେତିକି ରସୁଣ ଦେବେ ନା, ସେତେ ଟେଷ୍ଟ ବଢ଼ିଥାଏ। ତ ଏଇ ଟାଇପ୍ର ଯଦି ବଘରାଟା ଦେଇ ଦେଉଛନ୍ତି, ତ ଏଇଟା ଆମର ବେସରର ମଜାଟା ଆହୁରି ବହୁତ ହିଁ ବଢ଼ିଯାଇଥାଏ। ଆପଣମାନେ ନିହାତି ଥରେ ଏମିତି ପ୍ରୋସେସର ବନେଇକି ଖାଇବେ, ବହୁତ ମଜା ଲାଗିଥାଏ। ଆଜିର ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନେ ଫାର୍ଷ୍ଟ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ତରକାରୀ ମାନେ ବନେଇକି ଭାତ ହେଉ କିମ୍ବା ପଖାଳ ହେଉ, ସବୁଥିରେ ମଜା ବି ନେଇପାରିବେ। ତ ଦେଖନ୍ତୁ, ଏବେ ରସୁଣ ଆମର ଅଧା ଅଧେ ଲାଲ ହେଇ ଆସିଲାଣି। ତ ଏବେ ଏଇ ଯେ ଶାଗକୁ ଆମେ ଯୋଉ ସିଝେଇକି ରଖିଛୁ, ଏଇଥିରେ ଏବେ ମିଶେଇଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ କଭର କରିଦେବା ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ। 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ ଛାଡ଼ିବା ପରେ ଏବେ ମୁଁ କଭର ଖୋଲିକି ବି ଦେଖାଉଛି। ଦେଖନ୍ତୁ, ସବୁ ବାସ୍ନା ଗୁଡ଼ା ପୁରାପୁରି ମାନେ ଏଇ ଯେ ଶାଗ ସହିତ ପୁରା ରହିଗଲାଣି ଆଉ ମସ୍ତ ବାସ୍ନାଟେ ବି ଆସୁଛି। ତ ଏବେ ସବୁକୁ ଗୋଳେଇ ଦେବା। ଗୋଳେଇକି ଆଞ୍ଚକୁ ପୁରା ସ୍ଲୋ କରିଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ତଡ଼କା ପ୍ୟାନ୍ର କିଛି ତେଲକୁ ଗରମ କରିବା ଆଉ ସେଇଥିରେ ଭାଜିଦେବା କିଛି କଖାରୁ ବଡ଼ି। ଯଦି ଆପଣମାନେ କରେଇର ବି ବଘାରିବା ପୂର୍ବରୁ ବି ଏଇ ପ୍ରୋସେସ୍ କରିକି ରଖିନେବେ, କିନ୍ତୁ ମୋର ଆଜି ମନେ ନଥିଲା। ତ ମୁଁ ଏବେ ଏଇ ତଡ଼କା ପ୍ୟାନ୍ର କିଛି ତେଲ ଦେଇକି ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ବଡ଼ି ବି ଆମର ପୁରାପୁରି ଲାଲ ହେଇକି ଭାଜି ହେଇଗଲାଣି। ଏବେ ବଡ଼ିକୁ ସବୁ ବାହାର କରିକି ଏ ବେସରରେ ମିଶେଇ ଦେବା। ସଜନା ଶାଗ ବେସର ସହିତ ବଡ଼ିର ଗୋଟେ ବାସ୍ନାଟା ବହୁତ ହି ମଜା ଆସିଯାଇଥାଏ। ନିହାତି ବଡ଼ିକୁ ବି ଭାଜିକି ଏମିତି ମିଶେଇ ଦେବେ। ତ ସବୁକୁ ଏବେ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ସଜନା ଶାଗର ବେସର। ମୁଁ ଗୋଟେ ପ୍ଲେଟକୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମ ଓଡ଼ିଶାର ଅଥେଣ୍ଟିକ୍ ସଜନା ଶାଗ ବେସର। ଖାଇବା ପାଇଁ ବି ମଜା, ତା ସହିତ ଦେହ ପାଇଁ ବି ବହୁତ ହି ହେଲ୍ଦିକର। ଆପଣମାନେ ଏଇ ପ୍ରୋସେସରେ ବନେଇକି ନିହାତି ଥରେ ଏନ୍ଜୟ କରନ୍ତୁ। ପୁଣି ଦେଖାହବ ନେକ୍ସଟ ରେସିପିରେ। ବାଏ।